Jungle.
ପଶ୍ଚିମବଙ୍ଗ ଜନସାଧାରଣ ଶାସକ ତୃଣମୂଳ କଂଗ୍ରେସକୁ କ୍ଷମତାରୁ ହଟାଇବା ସହ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ 15 ବର୍ଷର ମହାଜଙ୍ଗଲରାଜର ଅନ୍ତ ଘଟାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଲିଗୁଡ଼ିଠାରେ ଏକ ରାଲିକୁ ସମ୍ବୋଧନ କରି ଏହା କହିଛନ୍ତି। ଟିଏମ୍ସିର ମହାଜଙ୍ଗଲରାଜକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଥିଲେ, ବହୁ ସଂଖ୍ୟାରେ ମା, ଭଉଣୀ ଓ କୃଷକ ପ୍ରକୃତରେ ପରିବର୍ତ୍ତନ ଚାହାନ୍ତି। ପ୍ରତ୍ୟେକ ଜଙ୍ଗଲରାଜର ଅନ୍ତ ଚାହୁଁଛନ୍ତି। ଭାଜପା ବିହାରରେ ଜଙ୍ଗଲରାଜକୁ ରୋକିଥିବା ବେଳେ ଏଥର ପଶ୍ଚିମବଙ୍ଗରେ ଟିଏମ୍ସିର ମହାଜଙ୍ଗଲରାଜକୁ ବିଦାୟ ଦେବାକୁ ପ୍ରସ୍ତୁତ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଅନୁପ୍ରବେଶକାରୀ ଗ୍ୟାଙ୍ଗଗୁଡ଼ିକୁ ସୁରକ୍ଷା ପ୍ରଦାନ ଏବଂ ସେମାନଙ୍କ ପାଇଁ ଜାଲ କାଗଜପତ୍ର ପ୍ରସ୍ତୁତ କରିବାରେ ଶାସକ ଦଳ ପୃଷ୍ଠପୋଷକତା ପ୍ରଦାନ କରୁଛି। ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ସମୟ ଆସିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଇରାନ ବିରୁଦ୍ଧରେ ଆମେରିକା ଯେଉଁ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଆଗାମୀ ଦିନରେ ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୂଟନୀତିକ ମହଲରେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନରେ ଖାମନେଇଙ୍କ ନେତୃତ୍ୱରେ ଯେଉଁ ସରକାର କାମ କରୁଛି, ସେଥିରେ ପରିବର୍ତ୍ତନ ଘଟିବାର ସମୟ ଆସିଛି। ଖାମନେଇ ଦୀର୍ଘ 37 ବର୍ଷ ହେଲା ଇରାନରେ ଇସଲାମିକ ଶାସନ ଚଳାଇ ଆସୁଛନ୍ତି। ଟ୍ରମ୍ପ ଏହି ପ୍ରସଙ୍ଗରେ ଆହୁରି କହିଛନ୍ତି ଯେ ଇରାନରେ ଖାମନେଇ ସରକାର ଜନସାଧାରଣଙ୍କ ଉପରେ ଦମନ ଲୀଳା ଚଳାଇଥିବା ବେଳେ କେବଳ ହିଂସାର ପଥ ଅନୁସରଣ କରୁଛନ୍ତି। ଇରାନ ଯଦି ଆଜି ଧ୍ୱଂସମୁଖକୁ ଅଗ୍ରସର ହେଉଥାଏ, ତେବେ ଏଥିପାଇଁ ଖାମନେଇ ଏକାକୀ ଦାୟୀ ବୋଲି ଟ୍ରମ୍ପ କହିଛନ୍ତି। ଇରାନବାସୀ ଆଉ ବେଶୀ ଦିନ ଖାମନେଇଙ୍କ ଶାସନକୁ ବରଦାସ୍ତ କରିବା ଅନୁଚିତ ବୋଲି ସେ କହିଛନ୍ତି।